ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଚାନକ ଗୁଣୁପୁର ଗସ୍ତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଆଜି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଅଚାନକ ଗୁଣୁପୁର ଗସ୍ତ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ସୋମନାଥ ମେମୋରିଆଲ ହସ୍ପିଟାଲ ପରିଦର୍ଶନ କରିଥିଲେ। ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ସେବା କେନ୍ଦ୍ର ଖୋଲିବା ନିମନ୍ତେ ପୂର୍ବ ପ୍ରସ୍ତୁତିର ଯାଞ୍ଚ ମଧ୍ୟ କରିଥିଲେ। ବର୍ତ୍ତମାନ କୋଭିଡର ତୃତୀୟ ଲହର ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବା ଯୋଗୁଁ କୋଭିଡ ସେବା କେନ୍ଦ୍ରଗୁଡ଼ିକ ଚାଲୁ ରହିବା ନିମନ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି କରିବା ନିମନ୍ତେ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟ ସରକାରଙ୍କର ଏକ ଅଭିନବ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଜିଲ୍ଲାପାଳ ସୋମନାଥ ମେମୋରିଆଲ ହସ୍ପିଟାଲରେ ଥିବା ବିଭିନ୍ନ ରୋଗୀଙ୍କ ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପଯୋଗିତା ଓ ସେଥିରେ କିପରି ସାହାଯ୍ୟ ପାଉଛନ୍ତି, ଏନେଇ ପଚାରି ବୁଝିଥିଲେ। ରାୟଗଡ଼ା ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଋତୁରାଜ ଗାର୍ମେଣ୍ଟ, ଉଦଳାରେ ଖୋଲିଲା ଋତୁରାଜ ଗାର୍ମେଣ୍ଟ। ଭଳିକି ଭଳି ପୋଷାକ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ। ଶାଢ଼ୀ, ପାଟ, ସମ୍ବଲପୁରୀ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ଫ୍ୟାସନର ପୋଷାକ ଉଚିତ ମୂଲ୍ୟରେ କେବଳ ଋତୁରାଜ ଗାର୍ମେଣ୍ଟରେ ପାଇପାରିବେ। ଶାଢ଼ୀ ଉପରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା। ଋତୁରାଜ ଗାର୍ମେଣ୍ଟ, ଉଦଳା ସହର, ମୟୂରଭଞ୍ଜ ଜିଲ୍ଲା।